ଓଡ଼ିଶା କଂଗ୍ରେସର ହୋଇଛି ନବକଳେବର। ଓଡ଼ିଶା କଂଗ୍ରେସ ପ୍ରଭାରୀ ବଦଳିଲେ। ଅଜୟ ଲୁଲୁଙ୍କୁ ଦାୟିତ୍ୱ ଦେଲା ହାଇକମାଣ୍ଡ। ଅଜୟ କୁମାର ଗଲେ ଆଉ ଅଜୟ ଲୁଲୁ ଆସିଲେ। ପ୍ରଭାରୀ ପରିବର୍ତ୍ତନ ମାତ୍ରେ ପିସିସି ସଭାପତି ଭକ୍ତଚରଣ ଦାସ ବଡ଼ ଘୋଷଣା କରିଛନ୍ତି। ଦଳ ଛାଡ଼ିଥିବା ନେତା କି ଦଳ ଦୂରେଇ ଦେଇଥିବା ସମସ୍ତ ନେତାଙ୍କ ଉପରୁ ନିଲମ୍ବନ ଓ ବହିଷ୍କାର ଆଦେଶ ପ୍ରତ୍ୟାହାର ହୋଇଛି। ରାଜ୍ୟ କଂଗ୍ରେସର ମଙ୍ଗ ଧରିବା ପରେ ଭକ୍ତଚରଣ ଦାସ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାକୁ ଆରମ୍ଭ କରିଛନ୍ତି। ଯେକୌଣସି ପରିସ୍ଥିତିରେ ଦଳରୁ ଦୂରେଇ ଯାଇଥିବା ନେତା ହୁଅନ୍ତୁ ବା ଯେକୌଣସି ପରିସ୍ଥିତିରେ ଦଳ କାର୍ଯ୍ୟ କରି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଶିକାର ହୋଇଥିବା ନେତା, ସେମାନଙ୍କ ଉପରୁ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର ପାଇଁ ଘୋଷଣା କରିଛନ୍ତି। ଏଭଳି କ୍ଷେତ୍ରରେ କଂଗ୍ରେସର ମଙ୍ଗ ଧରିବା ପରେ ଭକ୍ତଚରଣ ଦାସ କଂଗ୍ରେସକୁ ସଜାଡ଼ିବା ଦିଗରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କଲେଣି। ଏହି ପରିପ୍ରେକ୍ଷୀରେ ଗୋଟିଏ ପଟେ ସଂକଳ୍ପ ଯାତ୍ରା ପାଇଁ ବ୍ରତ ହୋଇଛନ୍ତି ତ ଅନ୍ୟପଟେ ଦଳରୁ କୌଣସି ନା କୌଣସି କାରଣରୁ ଦୂରେଇ ଯାଇଥିବା ନେତା ବା ଯେଉଁମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଲମ୍ବନ କରାଯାଇଛି ବା ବହିଷ୍କାର କରାଯାଇଛି, ସେମାନେ ସମସ୍ତଙ୍କୁ ଫେରାଇ ନେବା ପାଇଁ ଘୋଷଣା ହୋଇଛି। ତେବେ ଏହି ଘୋଷଣା ଆଗକୁ କଂଗ୍ରେସକୁ ମଜବୁତ କରିବାରେ କେତେ ଦୂର ସହାୟକ ହେବ ନା ବୁମେରାଙ୍ଗ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍। ଆଉ ଏହି ଘୋଷଣା ପରେ କଂଗ୍ରେସ ଭବନରେ ସୁରଙ୍କର ଏ ଥିଲା ଏଣ୍ଟ୍ରିର ଦୃଶ୍ୟ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ବଡ଼ ପୁଅ ସିଦ୍ଧାର୍ଥ ଓ ସମର୍ଥକଙ୍କ ସହ ପହଞ୍ଚିଥିଲେ କଂଗ୍ରେସ ଭବନରେ। ମୁଣ୍ଡିଆ ମାରି ନଡ଼ିଆ ଭାଙ୍ଗି କଂଗ୍ରେସ ମନ୍ଦିରକୁ ପ୍ରବେଶ କରିଥିଲେ ସୁର। 9 ମାସ ପରେ କଂଗ୍ରେସକୁ ଫେରିଥିବାରୁ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ସୁର। କିଛି କୁଚକ୍ରୀଙ୍କ ଲାଗି ତାକୁ ନିଲମ୍ବନ କରାଯାଇଥିଲା। ଆଉ କନ୍ଦଳ ରହିବନି, ମିଳିମିଶି ସଂଗଠନ ଲାଗି କାମ କରିବ ବୋଲି କହିଛନ୍ତି ସୁର। ଆମ ଘର ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା ବୋଲି କହିଛନ୍ତି ସିଦ୍ଧାର୍ଥ। ଯେଉଁ ନେତା ପାଣ୍ଡିଆନଙ୍କ ପଛରେ ଧାଉଁଥିଲେ, ସେମାନଙ୍କ ଆଖି ଖୋଲିଛି।
ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ। 9 ମାସ ବାହାରେ ରହି ଯଦି କଂଗ୍ରେସ ଦଳ ବଞ୍ଚିଛି, ଛାତ୍ର କଂଗ୍ରେସ ପାଇଁ, ଯୁବ କଂଗ୍ରେସ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଯେଉଁ ଆନ୍ଦୋଳନ କରିଛନ୍ତି, ମୁଁ ଅଭିନନ୍ଦନ। ଭକ୍ତ ଦାସ, ମାଡ଼ି ଚାଲ, କଂଗ୍ରେସକୁ ଆମେ ଏକାଠି ହେବା। ନା ନା, ନିଦ ଆଜି ଭାଙ୍ଗିଛି। ବଢ଼ିଆ ଲୋକଟାକୁ ପଠେଇଛନ୍ତି ରାହୁଲ ଗାନ୍ଧୀ ଏବଂ ଖଗଡ଼େ ଭକ୍ତ ଦାସକୁ।
ପିସି ସଭାପତି ଘୋଷଣା ହେବାର କିଛି ସମୟ ପରେ ଆଗ ନିଲମ୍ବନ ଉଠିଥିଲା କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ଉପରୁ। ଗଲା ସାଧାରଣ ନିର୍ବାଚନରେ ବିଭିନ୍ନ କାରଣ ପାଇଁ ଏକାଧିକ ଦଳୀୟ ନେତା ଓ କର୍ମୀଙ୍କୁ କଂଗ୍ରେସରୁ ନିଲମ୍ବନ ଓ ବହିଷ୍କାର କରାଯାଇଥିଲା। ଗଲା ବର୍ଷ ଜୁନ୍ ମାସରେ ପୂର୍ବତନ ପିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ଘଟଣାରେ 5 କର୍ମକର୍ତ୍ତାଙ୍କୁ ବି 6 ବର୍ଷ ଲାଗି ବହିଷ୍କାର କରାଯାଇଥିଲା। ଦଳକୁ ସଜାଡ଼ିବା ସହ କୁଚକ୍ରୀଙ୍କ ନଜରରୁ ବଞ୍ଚାଇ ରଖି ଆଗକୁ ସଂଗଠନ ସଜାଡ଼ିବା ଉପରେ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ନେତାଏ। ଭୁବନେଶ୍ୱରରୁ ପୁରୀର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସନ୍ତା 18 ତାରିଖରେ ବାହାରିବାକୁ ଥିବା ସଂକଳ୍ପ ପଦଯାତ୍ରା ଲାଗି 17 ଜଣିଆ କମିଟି ଗଠନ କରିଛନ୍ତି ଭକ୍ତ। ଏହି ପଦଯାତ୍ରା ସମନ୍ୱୟ କମିଟିର ଅଧ୍ୟକ୍ଷ ଭାବେ ଦେବାଶିଷଙ୍କୁ ଦାୟିତ୍ୱ ଦେଇଛନ୍ତି ଭକ୍ତ।
ସେଟା ସମୟ କହିବ। ନପାରିବା ଏମିତି କିଛି କାମ ନାହିଁ। ସେ କ'ଣ ପାରୁଛନ୍ତି, ଆମେ କ'ଣ ପାରିବୁନୁ? ଏହା ପାରିବୁନୁ ଯେ ହାତ ମିଶାଇକିରି ଗୋଟେ କଏନ ଦୁଇ ଫାଳ ହେଇପାରିବନି। ଭକ୍ତ ଯେଉଁ ଜାଗାରେ ପିସି ପେଡ଼ି ନେଇକି ଆସିଛନ୍ତି, ସେ ଗୋଟେ କଏନ ଦୁଇ ଫାଳ ହେଇକି ଯେମିତି ବିଜେଡ଼ି ବିଜେପି ଚଳୁଥିଲେ, ସେ ଚଳା ଆଉ ଚଳିବ ନାହିଁ। ବର୍ତ୍ତମାନ ଯିଏ ଶାସନ ଅଛି ତାଙ୍କ ନିଦ ହଜିବ। ଯେଉଁ ବିଜେଡ଼ି ଯେଉଁମାନେ ଥିଲେ 25 ବର୍ଷରେ ଯାହା କରିଛନ୍ତି ତାର ମଧ୍ୟ ଜବାବ ମଗାଯିବ। 25 ବର୍ଷ ତୁମେ କେତେ ପଇସା ଖାଇଛ, କେତେ ଲୋକଙ୍କ ପଇସା ଲୁଟିଛ, କ'ଣ କରିଛ, ଆଉ ଏବେ ବର୍ତ୍ତମାନ ବିଜେପି ସରକାର କ'ଣ କରୁଛି, ତାର ହିସାବ ପୁରା ରାଜରାସ୍ତାରେ ମଗା।
ସମସ୍ତେ ଆସି ଆମର ଗୋଟେ ମାନ୍ୟ ସଭାପତି ଭକ୍ତଚରଣ ଦାସ ନିଯୁକ୍ତି ହେଲା ପରେ ସେ ଆମ କଂଗ୍ରେସ ଦଳର ଯେଉଁମାନେ ମନ ଊଣା କରିକି ଯାଇଛନ୍ତି କିମ୍ବା ଘରେ ରହିଛନ୍ତି କିମ୍ବା ସସ୍ପେଣ୍ଡ ହେଇଛନ୍ତି, ସମସ୍ତଙ୍କୁ ପାର୍ଟିର ତାଙ୍କର ସସ୍ପେନ୍ସନ୍ ୱିଡ୍ର କରିଛନ୍ତି, ଆସିବା ପାଇଁ ତାଙ୍କୁ କୁହାଯାଇଛି ଏବଂ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରାଯାଇଛି। ତେଣୁ ସମସ୍ତେ ମୋତେ ଲାଗୁଛି ୟା ଫଳରେ ଆସିବେ ଏବଂ ଦଳକୁ ଶକ୍ତିଶାଳୀ କରିବେ, ଦଳ ସୁଦୃଢ଼ ହେବ।
କଂଗ୍ରେସ ଭବନ ସଜେଇ ହେଉଛି। ପିସି ସଭାପତି ପ୍ରଭାରୀଙ୍କୁ welcome କରିବାକୁ ପ୍ରସ୍ତୁତ ହେଲାଣି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।